ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ତ ଆସନ୍ତୁ ଆଜି ଜାଣିବା କି ନାରୀକୁ କାହିଁକି ମହାନ କୁହାଯାଏ। ଗୋଟିଏ ଝିଅ ଯେତେବେଳେ ଜନ୍ମ ହୁଏ, ସେ ଜଣଙ୍କର ଝିଅ ହୋଇ ଜନ୍ମ ହୁଏ ତ ଜଣଙ୍କର ଭଉଣୀ ତ ଜଣଙ୍କର ଝିଆରୀ ହୁଏ। ଏହି ପ୍ରକାର ସବୁ ସମ୍ପର୍କ ତିଆରି କରେ। ଆଉ ତାକୁ ଯେତେବେଳେ 25 କି 26 ବର୍ଷ ହୋଇଯାଏ, ତାର ଘର ଲୋକେ ତାକୁ ହସି ହସି ମାରିଦିଅନ୍ତି, କିନ୍ତୁ କାନ୍ଦିକି ବିଦା କରନ୍ତି। ଆଉ ସେଇଠି ତାର ପ୍ରଥମ ଜୀବନ ସରିଯାଏ। ତାପରେ ପୁଣି ତାର ଦ୍ୱିତୀୟ ଜୀବନ ଆରମ୍ଭ ହୁଏ। ସେତେବେଳେ ସେ ଜଣଙ୍କର ବୋହୂ ହୁଏ ତ ଜଣଙ୍କର ଭାଉଜ ହୁଏ। ଆଉ ଏମିତି କିଛି ଦିନ ପରେ ସେ ଜଣଙ୍କର ବି ମା ହୋଇଯାଇଥାଏ। ହେଲେ ପ୍ରଥମ ଜୀବନରେ ତା ଆଖିରୁ କେବେ ଲୁହ ଝରେନି କି ତା ଓଠରୁ କେବେ ହସ ସରେନି। କିନ୍ତୁ ଦ୍ୱିତୀୟ ଜୀବନରେ ତା ଆଖିରୁ ଲୁହ ଝରେ ଆଉ ହସୁଥିବା ଓଠ ବେଳେବେଳେ ହସିବା ଭୁଲିଯାଏ, କାହିଁକି ନା ଦାୟିତ୍ୱ ଓ କର୍ତ୍ତବ୍ୟର ବୋଝ ତା ଉପରେ ଲଦି ଯାଇଥାଏ। ଗୋଟେ ଘରେ ସେ ଜନ୍ମ ହୁଏ, ଆଉ ଗୋଟିଏ ଘରୁ ତା କକେଇ ଉଠେ। ଗୋଟେ ଗାଁରେ ସେ ଜନ୍ମ ହୁଏ, କିନ୍ତୁ ଆଉ ଗୋଟିଏ ଗାଁର ମଶାଣିରେ ତା ଶବ ପୋଡ଼ା ହୁଏ। ପୁରୁଷ ଗୋଟିଏ ଜନ୍ମରେ ଗୋଟିଏ ଜୀବନ ବଞ୍ଚେ, କିନ୍ତୁ ନାରୀ ଗୋଟିଏ ଜନ୍ମରେ ଦୁଇଟି ଜୀବନ ବଞ୍ଚେ। ତେଣୁ ସେଥିପାଇଁ ନାରୀକୁ ମହାନ କୁହାଯାଏ। ହଁ, ସେଥିପାଇଁ ନାରୀକୁ ମହାନ କୁହାଯାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ସିଏ ଥିଲା ଆଜିର ଏଇ ଓଡ଼ିଆ ଅନୁଚିନ୍ତା। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.